ସେବାଶ୍ରମ ସ୍କୁଲରେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ରେଢ଼ାଖୋଲ ନାକଟୀଦେଉଳ ମୁଟୁରୁମୁଣ୍ଡା ସେବାଶ୍ରମରେ ଅଭାବନୀୟ ଘଟଣା। ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ଛାତ୍ରୀ ଜଣକ ସେବାଶ୍ରମରେ ନାମ ଲେଖାଇ ପାଠ ପଢୁଥିଲେ। ଗତକାଲି ବିଳମ୍ବିତ ରାତିରେ ଅସୁସ୍ଥ ଅନୁଭବ କରିବାରୁ ସାଙ୍ଗରେ ରହୁଥିବା ତାଙ୍କ ବଡ଼ ଭଉଣୀ ତୁରନ୍ତ ଏନେଇ ମ୍ୟାଟ୍ରନ୍ ଜୟନ୍ତୀ ବାଳା ସାହୁଙ୍କୁ ଜଣାଇଥିଲେ। ମାତ୍ର ଅଧରାତି ହୋଇଥିବାରୁ ଛାତ୍ରୀଙ୍କୁ ମେଡିକାଲ ନ ନେଇ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ସକାଳେ ଦେହ ଅଧିକ ଖରାପ ହେବାରୁ ପ୍ରଧାନ ଶିକ୍ଷକ ପ୍ରଣବ କିଶୋର ପ୍ରଧାନ ତାଙ୍କୁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ପରେ ସେବାଶ୍ରମରେ ଏହି ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାପରେ ଯେଉଁ ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ ଯେ ଯାହାକି ତାଙ୍କୁ ତୁରନ୍ତ ଯେତେବେଳେ କି ଦେହ ଖରାପ ହେଲା ଡାକ୍ତରଖାନାକୁ ନିଆଯାଇନଥିଲା। ସେବାଶ୍ରମରେ ଛାତ୍ରୀଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଛି, ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ରେଢ଼ାଖୋଲ ମୁଟୁରୁମୁଣ୍ଡା ଆଶ୍ରମ ସ୍କୁଲରେ ଘଟିଛି ଅଘଟଣ। ଆଜି ସକାଳେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କ'ଣ ହୋଇଥିଲା ଛାତ୍ରୀ ଜଣକଙ୍କର ଏବଂ ସନ୍ଦେହଜନକ ମୃତ୍ୟୁ ଯେହେତୁ ହୋଇଛି, ବର୍ତ୍ତମାନ ସମୟରେ ପରିବାର ଲୋକେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଚଳିତ ବର୍ଷ ସେ ମୁଟୁରୁମୁଣ୍ଡା ସେବାଶ୍ରମରେ ପାଠ ପଢୁଥିଲେ। ସନ୍ଦେହ ଘେରରେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ତାଙ୍କର ଦେହ ଖରାପ ହୋଇଥିଲା, କିନ୍ତୁ ଆଜି ସକାଳୁ ତାଙ୍କୁ ଯେତେବେଳେ ଡାକ୍ତରଖାନାକୁ ନିଆଗଲା ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଚିକିତ୍ସାଧୀନ ଅବସ୍ଥାରେ। ତେବେ ଇଏ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲରେ। ରେଢ଼ାଖୋଲ ମୁଟୁରୁମୁଣ୍ଡା ଆଶ୍ରମ ସ୍କୁଲରେ ଏହି ଅଘଟଣ ଘଟିଛି। ଏନେ ଅଧିକ ଆଲୋଚନା କରିବା ଅରୂପାନନ୍ଦ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅରୂପାନନ୍ଦ, ଛାତ୍ରୀ ଜଣକଙ୍କର ମୃତ୍ୟୁ ସନ୍ଦେହ ଘେରରେ ରହିଛି, କେମିତି ତାଙ୍କ ମୃତ୍ୟୁ ହେଲା, ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗତକାଲି ବିଳମ୍ବିତ ରାତି 10ଟା 11ଟା ବେଳକୁ ତାଙ୍କ ଦେହ ଅସୁସ୍ଥ ହେବାରେ ଲାଗିଥିଲା, ତାଙ୍କର ବଡ ଦିଦି ଯିଏ ରହୁଛନ୍ତି ସିଏ ଅଭିଯୋଗ ମଧ୍ୟ କରିଥିଲେ, ଜଣେଇଥିଲେ ଯେ ମୋର ସାନ ଭଉଣୀଙ୍କର ଦେହ ଟିକେ ଖରାପ ହଉଛି, ସେ ଅସହ୍ୟ ମନେ କରୁଛନ୍ତି। ତ ସେଇ ସମୟରେ ଯିଏ ଥିଲେ ଆମର ୱାର୍ଡେନ, ଯାହାକୁ ମେଟ୍ରୋ ବୋଲି କୁହାଯାଏ, ତାଙ୍କୁ ସେ ଜଣେଇଥିଲେ। ଜଣେଇଲା ପରେ ସେ ତାକୁ ମେଡିକାଲ ନେଇନଥିଲେ। ମେଡିକାଲ ଯେତେବେଳେ ସକାଳ ହେଲା, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଅପେକ୍ଷା କରିଲା ପରେ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ଯୋଉ ଗାଡି ରହୁଛି 108ରେ ନିଆଯାଇନି, ଗୋଟେ ଅଟୋରେ ତାଙ୍କୁ ନିଆଯାଇଛି। ସେ ବାଟ ଯାକ ତାଙ୍କର ସେ ଯୋଉ ପ୍ରଧାନ ଶିକ୍ଷକ କହୁଛନ୍ତି ତାଙ୍କ ପାଟିରୁ ନାଳ ଗଡୁଥିଲା ବୋଲି ସେ ସୂଚନା ଦଉଛନ୍ତି। କିନ୍ତୁ ଏଠାରେ କର୍ତ୍ତୃପକ୍ଷ ତାଙ୍କର ଅଭିଭାବକ ଯିଏ ଅଛନ୍ତି, ତାଙ୍କ ମା ଆସିଛନ୍ତି, ତାଙ୍କୁ ପଚାରିଲାରୁ ସେ କୌଣସି ପ୍ରତିକ୍ରିୟା ଦେଇ ଦଉନାହାନ୍ତି। ମଙ୍ଗଳ ଅଧିକାରୀ ମାନେ ତାଙ୍କୁ ଗୋଟେ ନଜରରେ ରଖିଛନ୍ତି, କୌଣସି ଗଣମାଧ୍ୟମକୁ କୌଣସି ପ୍ରକାର ସୂଚନା ଦେବାକୁ ଏଇମାନେ ପ୍ରେସରାଇଜ କରୁଛନ୍ତି ମଙ୍ଗଳ ଅଧିକାରୀ ମାନେ, ଯାହା ଫଳରେ କୌଣସି ପ୍ରକାର ସୂଚନା ହେଇ ଆମ ପାଖରେ ହସ୍ତଗତ ହେଇପାରୁନି। କିନ୍ତୁ ସିଡିଏମ କହୁଛନ୍ତି ଯେତେବେଳେ ମେଡିକାଲକୁ ଆସିଲା କିଛି ଘଣ୍ଟା ପୂର୍ବରୁ ସେ ମୃତ୍ୟୁ ହେଇଥିବା ସନ୍ଦେହ କରାଯାଇଛି। ତ ଶବ ବ୍ୟବଚ୍ଛେଦ କରିଲା ପରେ ଯାହା ରିପୋର୍ଟ ଆସିବ ସେଇ ଆଧାରରେ ଆମେ ସୂଚନା ଦେବୁ ବୋଲି କହୁଛନ୍ତି। ବର୍ତ୍ତମାନ ତାଙ୍କ ମା ଆସି ରେଢ଼ାଖୋଲ ଥାନାରେ ଗୋଟେ ଲିଖିତ
ପରିବାର ପକ୍ଷରୁ ଯାହା ଆପଣ କହୁଥିଲେ ଲିଖିତ ଅଭିଯୋଗ ରେଢ଼ାଖୋଲ ଥାନାରେ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଇଏ ଯେଉଁ ଘଟଣା ଦେଖିବାକୁ ମିଳିଛି ଯେ ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୂପାନନ୍ଦ ତମାମ ସୂଚନା ପାଇଁ।